ପୁରୀରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ପେଣ୍ଠକଟା ସ୍ଥିତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ବୁଲି ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପଗୁଡ଼ିକୁ 5ଟି ସଚିବ ବିଭିନ୍ନ ସମୟରେ ଆସି ସମୀକ୍ଷା କରୁଛନ୍ତି। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ପିଣ୍ଟୁ, 5ଟି ସଚିବ କିଭଳି ଭାବେ ପୁରୀରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାକୁ କିଭଳି ସମୀକ୍ଷା କରିଛନ୍ତି?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ଆଜି ଅପରାହ୍ନ ସମୟରେ ଯାହାକି 5ଟି ସଚିବ ଆସି ପହଞ୍ଚିଥିଲେ ପୁରୀରେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ପରେ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ରହିଛି ସେ ସମସ୍ତ ସ୍ଥାନ ସମ୍ପୂର୍ଣ୍ଣ ଭାବେ ବୁଲି ଦେଖିଥିଲେ ଏବଂ ଯେଉଁ ସବୁ ଠିକା ସଂସ୍ଥାର ଅଧିକାରୀ ମାନେ ଅଛନ୍ତି ତାଙ୍କ ସହିତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସବୁଠୁ ବଡ କଥା ରହିଛି, ଖୁବ ଶୀଘ୍ର ଏ କାର୍ଯ୍ୟ ଶେଷ ହେବା ନେଇ ମଧ୍ୟ ଆଶା କରାଯାଉଛି, କାରଣ ଜୋରସୋରରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଦିନ ରାତି ଏକ କରି ନିର୍ମାଣ ସଂସ୍ଥା ଯୋଉ ରହିଛି ତାହା ମଧ୍ୟ ଜୋରସୋରରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଶ୍ରୀ ଜଗନ୍ନାଥ ଯୋଉ କ୍ରିକେଟ ଷ୍ଟାଡିୟମ ରହିଛି ଏବଂ ମାର୍କେଟ ଛକ ନିକଟରେ ଯୋଉ ମାର୍କେଟ ବିଲ୍ଡିଂ ରହିଛି ତାହାର ମଧ୍ୟ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟ ହୋଇଗଲାଣି। ଆଉ କିଛି ଦିନ ମଧ୍ୟରେ ଏ ସମସ୍ତ କାର୍ଯ୍ୟର ଶେଷ ହୋଇଯିବ ଏବଂ ଏହାକୁ ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। କିନ୍ତୁ ଏଥିମଧ୍ୟରେ ଆଜି ମଧ୍ୟ ଆସି ପହଞ୍ଚିଥିଲେ 5ଟି ସଚିବ ଏବଂ ପୁରୀରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ସେ ସମ୍ପର୍କରେ ଅଧିକାରୀଙ୍କ ସହିତ ବୁଝିବା ସହିତ ନିଜେ ସେ ସ୍ଥାନକୁ ଯାଇ ବୁଲି ଦେଖିଥିଲେ ଏବଂ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ରହିଛି ସେଗୁଡ଼ିକୁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହିତ
ବିଲକୁଲ ପ୍ରକଳ୍ପ ଗୁଡ଼ିକର ଜୋରସୋରରେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଏ ସବୁ ପ୍ରକଳ୍ପ ବୁଲି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।